ପୁରୀର ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ ପକ୍ଷରୁ 44ତମ କୁମାର ଉତ୍ସବ ଉଦ୍ଘାଟିତ। କ୍ରୀଡ଼ା ଓ ଯୁବ ସେବା, ପ୍ରଯୁକ୍ତି ଓ ସୂଚନା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୁରୀ ସାଂସଦ ପିନାକୀ ମିଶ୍ର, ଅନୁଷ୍ଠାନର ସଭାପତି ମହେଶ୍ୱର ମହାନ୍ତି, ହାଇଟେକ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ, ଉପଦେଷ୍ଟା ଭକ୍ତଚରଣ ଦାସ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଚାଙ୍କ ସହ ଅନୁଷ୍ଠାନର ସାଧାରଣ ସମ୍ପାଦକ ସଦାଶିବ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବିଗତ 43 ବର୍ଷ ଧରି ଏହି ଉତ୍ସବ ପାଳନ କରାଯାଉଥିଲା। ଚଳିତ ବର୍ଷ 44ତମ କୁମାର ଉତ୍ସବ ସମସ୍ତେ ଆମେ ଅନୁଭବ ଉପଭୋଗ କରୁଛେ। ମୋର ଆଶା ବିଶ୍ୱାସ ଏହା ଆହୁରି ଆଉ ଆଗକୁ ବଢ଼ିବ ଏବଂ ପୁରୀ ସହର ସଂସ୍କୃତି, କଳା ଏବଂ ସଂସ୍କୃତିର ଆହୁରି ଶକ୍ତିଶାଳୀ ଓ ମଜବୁତ କରିବ।
ପୁରୀରେ ଯେଉଁ ଭାଇଚାରା, ପୁରୀରେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖି ପ୍ରତ୍ୟେକ ବର୍ଷ କୁମାର ଉତ୍ସବ ପାଳନ କରୁଛନ୍ତି। ତା ସହିତ ଛୋଟ ପିଲାଙ୍କଠୁ ଆରମ୍ଭ କରି କୁମାର କୁମାରୀମାନେ, ଯୁବକ ଯୁବତୀମାନେ ଯେଉଁ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ତାଙ୍କୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି ଏଠି ଏବଂ ତାଙ୍କୁ ଫେଲିସିଟେଟ୍ କରାହେଉଛି, ଏଇଟା ବହୁତ ଖୁସିର କଥା।
ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ନୃତ୍ୟଭିତ୍ତିକ ସମବେତ ସଙ୍ଗୀତ ଏ ଜହ୍ନ କାହାର ପରିବେଷଣ କରିଥିଲେ। ସେହିଭଳି ପ୍ରଶାନ୍ତି ନୃତ୍ୟ ପରିଷଦର କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ 90 ଦଶକଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତରେ ଅନୁଷ୍ଠାନର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଓଡ଼ିଆ ସିନେ ଜଗତର ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ତାରିକ ଅଜିଜ ଏବଂ ସୋନମ ଦାସଙ୍କ ପ୍ରତିଟି ଗୀତରେ ଝୁମିଥିଲେ ଦର୍ଶକ।
ଆଗକୁ ଲକ୍ଷ୍ୟ ରଖିଛି ଏଥର ଆମର ଗୋଟେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆମର କଲଚରାଲ ପିଲାମାନେ ଯେଉଁ ଅଛନ୍ତି, ପ୍ରତି ଜିଲ୍ଲା ୱାଇଜ୍ ଆମର ଏଇଟା କମ୍ପିଟିସନ୍ କରାଯିବ। ଷ୍ଟେଟ୍ ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାର 30ଟା ଜିଲ୍ଲା ଅଛି, 3 ମାସ ପୂର୍ବରୁ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆମର କମ୍ପିଟିସନ୍ କରାଯିବ ଏବଂ ତାଙ୍କୁ ଆମେ ଯେଉଁ କୁମାର ପୂର୍ଣ୍ଣିମା ଯେଉଁ ଲାଷ୍ଟ ମାନେ 2024ର ହେବ, ସେଥିରେ ଆମେ ତାଙ୍କୁ ସେତେବେଳେ ପୁରସ୍କାର ବିତରଣ କରାଯିବ।
ପୁରୀ ମାଟିରେ ଯେତେବେଳେ ବି ଆମେ ପ୍ରୋଗ୍ରାମ କରିଛୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ସହିତ ରହିଛି। ସେ ମହାପ୍ରଭୁଙ୍କର ଆଶୀର୍ବାଦରେ କୌଣସି ବି କେତେବେଳେ ପ୍ରୋଗ୍ରାମ, ମୁଁ ଆଜି ଯାଏଁ ଯେତେ ବର୍ଷ ହେଲାଣି କାମ କଲିଣି, ପୁରୀରେ ଶୋ କେବେ ବି ସେମିତି ହେଇନି। ବହୁତ ଏନ୍ଥୋ ଥିଲା ଅଡ଼ିଏନ୍ସ ମାନଙ୍କ ଭିତରେ, ଏନ୍ଜୟ କଲେ, ଫୁଲ୍ ମସ୍ତି ହେଲା।
2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମର ଆଜି ହେଉଛି ଉଦ୍ଯାପନୀ ଦିବସ। ତେବେ ଉଦ୍ଯାପନୀ ଉତ୍ସବରେ Indian Idol fame Anushka Patra ଏବଂ ପ୍ରଣୟ ମୁଖ୍ୟ ଆକର୍ଷଣ ପାଲଟିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।